ବଢ଼ିଛି ପାଣି ପୁରା କେତେ ହେଇଛି। ଏପଟେ ତ କେତେ ସାରା ଦେଖ। ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କ୍ୱାର୍ଟରରେ। ଆଜି ବି ଏକ୍ଜାମ୍ ଅଛି, ତ ତାଙ୍କ ସାଙ୍ଗ ହେରିକା ଆସିଛନ୍ତି, ସେମାନେ ବି ତାଙ୍କର ଏକ୍ଜାମ୍ ଅଛି। ତ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବି, ରୋଷେଇ କରିବାର ଅଛି। ଚା ବସେଇଛି ତାଙ୍କ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ ହେଇଗଲାଣି 11:04 ହେଲା, କିନ୍ତୁ ମୋର କେବଳ ଭାତ ହେଇଛି, ଆଉ କିଛି ହେଇନି, ମାନେ ଆଉ କିଛି ମୁଁ କରିନି। ଆଉ ତ ଡାଲି ଆକ୍ଚୁଆଲି ଆମର କୋଳଥ ଡାଲି ଥିଲା, ତ ମୋତେ ଏତେ ଭଲ ଲାଗୁନି, ତାଙ୍କୁ ଭଲ ଲାଗେ କିନ୍ତୁ। ତ ମୁଁ କହିଲି ନାଇଁ, ହରଡ଼ ଡାଲି କମ୍ ହିଁ ଅଛି। ତ ତାପରେ ଆମର ଆସୁଛନ୍ତି ଯାହାହେଲେ ବି କେତେ ଜଣ, ତ ସମସ୍ତଙ୍କ ପାଇଁ ହେବନି। ଆଉ ମାନେ କିଏ ଗୋଟେ ଆସିଲେ କୋଳଥ ଡାଲି ରାନ୍ଧିବା ପାଇଁ ଦେବା ଭଲ ଲାଗେନି। ତ ଆଉ ଗୋଟେ ଡାଲି ଅଛି, ସେଇଟା ବି ମୋତେ ଭଲ ଲାଗୁନି, କେବଳ ହରଡ଼ ଡାଲି ଭଲ ଲାଗୁଛି। ତ ହରଡ଼ ଡାଲି ସରିଯାଇଛି, ତ ସେଥିପାଇଁ ବୋଲି ଏ ସକାଳୁ ଆଣିଦେବି ବୋଲି କହୁଥିଲେ, କିନ୍ତୁ ଟାଇମ୍ ହେଲାନି, ଏକ୍ଜାମ୍କୁ ପଳେଇଲେ, ମାନେ ଏକ୍ଜାମ୍ ଡ୍ୟୁଟି ପଳେଇଲେ। ତ ଏବେ ଆସିଲା ପରେ ହିଁ ରୋଷେଇ କରିବି। ଡାଲି ଆଉ କ'ଣ କରିବି ଜାଣିନି, ଡାଲି ଆଉ କ'ଣ ଗୋଟେ ଭଜା କରିଦେବି ବୋଲି ଭାବୁଛି। ତ ଭାତ ହିଁ ହେଇଛି, ଭାତ ଆଉ ଜଳଖିଆ ତ ମୁଁ ଖାଇଥିଲି, ଧରିକି ଆସିଥିଲୁ ବରା, ସେଇଟା ଖାଇଥିଲି। ଆଉ ମେଘ ବି ଘଡ଼ଘଡ଼ି ହେଲାଣି, ବର୍ଷା ହେବା, ମେଘ ପୁରା ଜୋରସେ ଘଡ଼ଘଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ କାଲି ତ ପ୍ରବଳ ବର୍ଷା ହେଇଛି ଫୁଲବାଣୀ, ତ ଆଜି ବି ହେବାର ଅଛି, ହେଲେ ବି ଭଲ, କାହିଁକିନା ବର୍ଷା ଦିନ ପଳେଇ ଆସିଲା, ରଜ ସରିଗଲା ତ ବର୍ଷା ଦିନ ବି ପଳେଇ ଆସିଲା। ତ ବିଲ ଅଲଗା ବର୍ଷ ତ ଆମର ରଜ ଟାଇମ୍ରେ ନା ତଳି ପୁରା ପଡ଼ିକି କେତେ ବଡ଼ ବଡ଼ ତଳି ହେଇଥିଲାଣି। ତଳି ମାନେ ଜାଣିଛନ୍ତି ନା, ଧାନ ଯେଉଁ ଲଗାଯାଏ, ମାନେ ବିଲ ଲଗାଇବା ପାଇଁ ତଳି ଦରକାର। ତ ଧାନ ଯେଉଁ ବୁଣା ହେଇଥାଏ, ଧାନ ଏତେ ବଡ଼ ବଡ଼ ତଳି ହେଇଥିଲା ଅଲଗା ବର୍ଷ। ଗଲା ବର୍ଷ ତ ଲଗା ହେଇନି, ତା ପୂର୍ବ ବର୍ଷ ଆମେ ଯେଉଁ ଫାଷ୍ଟ ହେଇଥିଲୁ, ମାନେ ଫାଷ୍ଟ ବାହାଘର ସେ ବର୍ଷ। ଆଉ ସେକେଣ୍ଡରେ ତ ରୁଆ ହେଇନି ବିଲ, ମାନେ ବିଲ ଲଗା ହେଇନି, କାହିଁକିନା ବର୍ଷା ହେଲାନି ଗଲା ବର୍ଷ ବୋଲି। ଏ ବର୍ଷ ତ ବର୍ଷା ଷ୍ଟାର୍ଟ ହେଇଛି କାଲି ମାତ୍ର, ଦେଖିବା ବର୍ଷା ତ ହେଲେ। ତଳି ବି ପକା ହେଇନି ଏବେ, ଆଗରୁ ତ ତଳି ପଡ଼ି ସାରିଥାଏ, କାହିଁକିନା ବର୍ଷା ହେଇଥିଲା। ଏ ବର୍ଷ ହେଇନଥିଲା ବର୍ଷା, ତ ତଳି ବି ପଡ଼ିନି। ଅଲଗା ବର୍ଷ କିନ୍ତୁ ରଜରେ କେତେ ବଡ଼ ବଡ଼ ତଳି ହେଇଥିଲା, ମାନେ ଅଧା ଲୋକ ତ ବିଲ ବି ଲଗେଇ ଦେଉଥିଲେ। ତ ଦେଖିପାରୁଥିବେ ବସିକି ମୁଁ, ତ ଏଥିରେ ବଢ଼ିଆ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ମାନେ ଏଇଠି ଧରିକି ଏମିତି ଚାରିପଟେ ଦେଖିବା ପାଇଁ ବଢ଼ିଆ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ନା, ତ ମୋତେ ମଜା ଲାଗୁଛି। ତ ଦେଖିବା, ଆଉ ଗୋଟେ କିଣିବି, ଏବେ ନୁହଁ, ଏଇଟା ତ ଏବେ ଜଷ୍ଟ କିଣିଛି ଟ୍ରାଇପଡ଼୍। ମାନେ ଯାହା ହଉ ସେଲ୍ଫି ଷ୍ଟିକ୍ରେ ବି କରିହେଉଛି, ଷ୍ଟାଣ୍ଡ ବି ହେଉଛି, ସବୁ କାମରେ ହେଉଛି, ତ ଭଲ ଲାଗୁଛି। ତାପରେ ଆଗକୁ କିଣିବି ଆଉ ଗୋଟେ ବଡ଼ ଷ୍ଟାଣ୍ଡଟେ। ତ ଧୀରେ ଧୀରେ ଟିକେ ଗ୍ରୋ, ମାନେ ଟିକେ ଗ୍ରୋଇଂ ହେଲା ପରେ, ମୋର ଚ୍ୟାନେଲ୍ ଟିକେ ଟିକେ ଗ୍ରୋ ହେଲା ପରେ ହିଁ କିଣିବି। ଏବେ ନର୍ମାଲ୍ ଏଇଟା ହିଁ ୟୁଜ୍ କରୁଥିବି, ତ ଟିକେ ଗ୍ରୋ ହେଲା ପରେ ହିଁ ଆଉ ଗୋଟେ ଭଲ ଷ୍ଟାଣ୍ଡ କିଣିବି। ତ ଚାଲନ୍ତୁ, ସେ ଆସିଗଲେ, ଆସିଲେ। କ'ଣ ଚଲେଇଛୁ ଏଇଟା ବୋଲି କହିବେ। କେତେ ଘଣ୍ଟା ଆସୁଛନ୍ତି?
ଖାଇଲେ କି
ନାଇଁ, ଖାଇନାହାନ୍ତି।
ତମେ ଏଇ ଖାଇଲୁ କି?
ମିଥୁନ ଦେବ କ'ଣ ବୋଲି ଭାବୁଛନ୍ତି ମାନେ?
ଖାଉନି କିଛି ନାହିଁ।
ଯା ମିଥୁନ ଦେବ ଯା। ତ ଏମାନଙ୍କୁ ଦେଇଥିଲି ଖାଇବା ପାଇଁ, ଆଉ ଦେଇଥିଲି ଖାଇବା ପାଇଁ, ସେମାନେ ଆସିକି ଏଠି ଅଛନ୍ତି। ଆଉ ଗୋଟେ ଶୋଇଛି ଏପଟେ। ତାପରେ ବି ସେମାନେ ଅଛନ୍ତି, ଖାଇସାରିଲେଣି। ଆଉ ମା ହାଇ କରିଦିଅ ସାରେ। ସବୁ ଖିଆପିଆ ସରିଲା, ଆଉ ଟିକେ ଫ୍ୟାନ୍ରେ ବସିଛୁ ଏବେ। ଆଉ ମୁଁ ଖାଇନି, ଖାଇବି ଆଉ ଟିକେ ପରେ। ଆଉ ସନୁମାନେ ବି ଆସିଛନ୍ତି, ମେଡ଼ିକାଲ ଯାଇଥିଲେ, ଆଉ ଟିକେ କାମ ଅଛି, ସେମାନେ ବି ଯାଇଛନ୍ତି। ସନୁ ଅଛି, ତା ମୁଣ୍ଡ ଲଣ୍ଡେଇ ହେଇଯାଇଛି।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା 40-50 ହେଲା। ତ ଏକ୍ଜାମ୍ ସରିଲା ତାଙ୍କର, ଆସିକି ଖାଇଲେ ଆଉ ଏବେ ଆଉ ଟିକେ ପରେ ବସିଛନ୍ତି, ଯିବେ। ଆଉ ଇଏ ତ ଆସିନାହାନ୍ତି, ଖାତା ପ୍ୟାକିଂ ସରିଲା ପରେ ହିଁ ଆସିବେ। ଆସିଲା ବେଳେ 2ଟା ହେଇଯିବ। ମୁଁ ଏବେ ଖାଇଦେବି, ମୋତେ ଭୋକ ଲାଗିଲାଣି, ତ ଖାଇଦେବି ମୁଁ ବି। ଚାଲନ୍ତୁ, ପରେ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସି ରାତି 10ଟା, ମାନେ 10:30 ହେଲାଣି, କିନ୍ତୁ ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ କପ୍ ଆଉ ତ ଆମର କଣ୍ଟା ଚାମଚ ସବୁ ଯେତିକି ଥିଲା କୁଆଡ଼େ କୁଆଡ଼େ ଗାୟବ ହେଇଗଲା। ମୁଁ ଆଉ ମ୍ୟାଗି ଖାଇବା ପାଇଁ କିଛି ପାଉନି ଉପରଟା। ତ ଦେଖିପାରୁଥିବେ, ଚାମଚ ଅନଲାଇନ୍ରୁ ମଗେଇନି, ଦୋକାନରୁ ଅଣା ହେଇଛି। ବହୁତ ମୋଟା ବି ଅଛି ଆଉ ବଢ଼ିଆ ଅଛି, ଦେଖିପାରୁଥିବେ। ଚାରିଟା ଅଛି ଏଠି। ତାପରେ ଆସିଲା ଆମର କପ୍। ତ କେତେ ପଡ଼ିଥିବ ବୋଲି ଭାବୁଛନ୍ତି ଆପଣ? ପଛରେ ପ୍ରାଇସ୍ ଲେଖା ଅଛି ତାର, ଓଲଟା ଦେଖାଯାଉଥିବ। ତ କପ୍ ପାଞ୍ଚଟା ଅଛି ଏଠି, ପାଞ୍ଚଟା। ତ ଚାଲନ୍ତୁ ଖୋଲିକି ଦେଖିବା, ମୁଁ ବି ଖୋଲିନି ଜମାରୁ। ତ ପାଞ୍ଚଟା ଖଣ୍ଡେ ଅଛି ଏଠି। ଏ ସରି ସରି, ଛଅଟା ଅଛି, ଛଅଟା ଅଛି। ପାଞ୍ଚଟା ଭଳିଆ ଲାଗୁଥିଲା, ଛଅଟା ଅଛି, ଛଅଟା ଅଛି ଏଠି। ଆଉ ଛଅଟାକୁ ପଡ଼ିଥିଲା ଏଇଟା କେତେ ଟଙ୍କା? ଏଇଠି ଲେଖା ଅଛି, ଦେଖାଯାଉନଥିବ ଠିକ୍ସେ, ଦେଖାଯାଉନି ଠିକ୍ସେ। ତ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି କପ୍ ଗୁଡ଼ାକ। ଏଇଟା ନା ମାଇକ୍ରୋ ଓଭେନରେ, ମାନେ କିଛି ଜିନିଷ ଯଦି ବଳି ଯାଇଥିବ ତାହେଲେ ଗରମ କରିକି ବି ଆପଣମାନେ ଖାଇପାରିବେ। ମାନେ ବଢ଼ିଆ ହେଇଛି, କିଛି ହେବନି। ଏଇଟା କ'ଣ ବୋଲି କହିବେ, ବଢ଼ିଆ କପ୍ ଅଛି, ସୁନ୍ଦର କଲର୍ ବି ଭଲ ଅଛି, ଓଜନ ବି ଅଛି, ଓଜନ ବି ଅଛି। ଆଉ ଚାମଚ ବି ପୁରା ବହୁତ ଓଜନ ଅଛି ଚାମଚ ବି, ଆଉ ବଢ଼ିଆ ବି ଚାମଚ ବି ପୁରା। ତ ଅନଲାଇନ୍ରୁ ମଗେଇଥିଲେ କେମିତି କ'ଣ ପଡ଼ିଥାନ୍ତା କେଜାଣି। ତ ଏଇଟା ଏହାର ପ୍ରାଇସ୍ ଏମିତି ରଖା ହେଇଥିଲା, ଏଠି ଏମିତି ରଖାଯିବ। ଏଇଟା ନା ପଡ଼ିଲେ ବି ମାନେ ଫାଟିବନି ଏତେ, ମାନେ ପୁରା ଷ୍ଟ୍ରଙ୍ଗ ଅଛି, ପୁରା ପୁରା ଷ୍ଟ୍ରଙ୍ଗ ଅଛି। ତ ଏମିତି କଥା। ତ ଇଏ ଧରିକି ଆସିଥିଲେ, ତ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଏଇଟା ପଡ଼ିଥିଲା 300 କେତେ ଗୋଟେ 9, ଆଉ ଏଇଟା 188, 188। ଛଅଟା ଥିଲା, ଛଅ ପିସ୍ ଥିଲା। ତ ଦୁଇଟା ଫାଡ଼ି ଦେଇଛି ମୁଁ, ଛଅ ପିସ୍ ଥିଲା। ତ ଆଜି ତ ଭିଡ଼ିଓ ମୁଁ ଜମାରୁ ଭିଡ଼ିଓ କିଛି ବନେଇ ନଥିଲି, ତ ମାନେ ସନ୍ଧ୍ୟାଠୁ କିଛି ଭିଡ଼ିଓ ଆଉ ଜମାରୁ କରିନଥିଲି। ତ ଏମିତି ହିଁ ଥିଲା ଆଜିର ଦିନ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ଭଲ ଲାଗିଛି, ଯଦି ଏ ଜିନିଷ ବି ଭଲ ଲାଗିଛି କୁହନ୍ତୁ। ଆଉ ତ ଅନଲାଇନ୍ରେ ତ ମଗେଇନି, ଅନଲାଇନ୍ରୁ ମଗେଇଥିଲେ ୟାର ଲିଙ୍କ୍ ବି ସେୟାର କରିଥାନ୍ତି ବା ୟାର କୋଡ଼୍ ଦେଇଥାନ୍ତି। ତ ଅନଲାଇନ୍ରୁ ମଗେଇନି, ସେଥିପାଇଁ କିଛି କହୁନି। ମାନେ ତ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନ୍ ଦବାଇ ଦେବେ ନିହାତି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।